ବିଭିନ୍ନ ପ୍ରକାର କର୍ମ କର। କ୍ରମାଗତ ଭାବେ ବହୁ ଲୋକ ମୋତେ ଗୋଟିଏ କଥା ବାରମ୍ବାର କହିଥାନ୍ତି। ଯଦି ଗୋଟିଏ କାର୍ଯ୍ୟକୁ ଖୁବ୍ ଭଲ ଭାବରେ କରିବାକୁ ହେବ, ତେବେ ସେହି କାର୍ଯ୍ୟଟି ପାଇଁ ଜଣକୁ ସେଥିରେ ବିଶେଷଜ୍ଞ ହେବାକୁ ପଡ଼ିବ। ମୋତେ ଏହା ବାରମ୍ବାର କୁହାଯାଇଛି ଏବଂ କେତେକ ଲୋକ ମଧ୍ୟ ଏହା ପ୍ରମାଣ କରିବାକୁ ଆଗେଇ ଆସନ୍ତି ଯେ ଭଲ କରି କାର୍ଯ୍ୟଟିକୁ ସମ୍ପନ୍ନ କରିବାକୁ ହେଲେ ତୁମକୁ ସେଥିରେ ଜଣେ ବିଶେଷଜ୍ଞ ହେବାକୁ ପଡ଼ିବ। ଏ କ୍ଷେତ୍ରରେ ମୁଁ କହିବି, ମୁଁ କିନ୍ତୁ ସେପରି ଭାବେ ନାହିଁ। ମୋ ଅଭିଜ୍ଞତା ଅଲଗା। ମୋର ଧାରଣା ଯେ ବହୁ ବିଷୟରେ କିଛି କିଛି ଜ୍ଞାନ ଅର୍ଜନ କରିବା ଭଲ। ଜଣେ ଗୋଟିଏ ବିଷୟରେ ବିଶେଷଜ୍ଞ ହେବା ଅପେକ୍ଷା ବହୁ ବିଷୟରେ ନିଜର କୃତି ଅର୍ଜନ କରିବା ଭଲ। ମୋ କଥା କ'ଣ କହିବି? ମୁଁ ମୋ ପ୍ରାରମ୍ଭିକ ଜୀବନରେ ବହୁ ବିଷୟରେ ଲାଗି କାମ କରିଛି ଓ ସେଥିପାଇଁ ମଧ୍ୟ ଗାଳି ଖାଇଛି। ମୋତେ ସମସ୍ତେ କହୁଥିଲେ, ତୁ କେଉଁ ବିଷୟରେ ପାରଦର୍ଶିତା ଦେଖାଇ ପାରିବୁ ନାହିଁ। ମୁଁ ପାଠ ପଢ଼ୁଥିଲି, ଛବି ଆଙ୍କୁଥିଲି, ସଙ୍ଗୀତ ସାଧୁଥିଲି ଏବଂ ଏସବୁ ସହିତ ଅନ୍ୟାନ୍ୟ ନାନା କାର୍ଯ୍ୟରେ ମନ ଦେଉଥିଲି ଓ ଜଡ଼ିତ ହେଉଥିଲି। ତାହା ଦେଖି ମୋତେ କୁହାଯାଇଥିଲା ଯେ ମୁଁ ସଙ୍ଗୀତରେ ଉଚ୍ଚ ପର୍ଯ୍ୟାୟକୁ ଉଠିପାରିବି ନାହିଁ। ମୋ ଛବି ଅଙ୍କନ ମଧ୍ୟ ଲୋକଙ୍କ ଦ୍ୱାରା ଗ୍ରାହ୍ୟ ହେବ ନାହିଁ ଏବଂ ମୋର ପାଠପଢ଼ା ମଧ୍ୟ ସେମିତି ଅଧାପନ୍ତରିଆ ହୋଇ ରହିବ। ସମ୍ଭବତଃ ଏହା ହିଁ ସତ। କିନ୍ତୁ ତଥାପି ମୁଁ ଭାବୁଛି ଯେ ମୋର ବିଭିନ୍ନ ବିଷୟ ନେଇ ମାତିବା ଦ୍ୱାରା କିଛି ଉପକାର ବି ହୋଇଛି। ସେଇସବୁ ଉପକାର ଯାହା ମୁଁ ତୁମ୍ଭମାନଙ୍କୁ କହେ। ଏହାଦ୍ୱାରା ଜଣଙ୍କର ମାନସିକ ବିସ୍ତୃତି ହୋଇଥାଏ, ବୁଦ୍ଧିବୃତ୍ତିର ନମନୀୟତା ଆସିଥାଏ ଏବଂ ଜୀବନ ପ୍ରତି ବୁଝାମଣା ମଧ୍ୟ ଖୁବ୍ ବଢ଼ିଥାଏ।